ସତ୍ୟବାଦୀ ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥୀନୀ 32 ନମ୍ବର ଜୋନ୍ର ବିଷ୍ଣୁପ୍ରିୟା ବରାଳ ବିଜେପି ପ୍ରାର୍ଥୀନୀ, ଭୋଟ ସଂଖ୍ୟା 10,635। ଅନ୍ୟପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସରେ ଶ୍ରୀମତୀ ବିଷ୍ଣୁପ୍ରିୟା ବରାଳଙ୍କୁ ମିଳିଥିଲା ମାନପତ୍ର।
ସତ୍ୟ ନ୍ୟୁଜ୍ 24 କୋଣ ଅନୁକୋଣରେ ଯାଇକି ପହଞ୍ଚି ପାରିଛି ସତ୍ୟର ସନ୍ଧାନରେ। ସବୁଠି, ସବୁ କ୍ଷେତ୍ରରେ, ସବୁ ସମୟରେ ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚି ପାରିଛି ସତ୍ୟ ନ୍ୟୁଜ୍ 24। ଆଉ ଏଭଳି ପ୍ରାର୍ଥୀମାନଙ୍କ ପାଖରେ ପହଞ୍ଚି ପାରିଛି ଯେ ସିଏ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଯେ 32 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଯିଏ ଠିଆ ହେଇଥିଲେ ବିଷ୍ଣୁପ୍ରିୟା ବରାଳ, ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆଉ ସେ ଟୋଟାଲ ଭୋଟ ସଂଖ୍ୟା ପାଇଥିଲେ 10,635। ଆଉ ତାଙ୍କ ନିକଟତମ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ସେ ବିଜେଡ଼ି ତରଫରୁ। ଆଉ ସିଧାସଳଖ ଆମେ ଯିବା ବିଷ୍ଣୁପ୍ରିୟା ବରାଳଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିଜ ପରିଚୟ ରଖନ୍ତୁ।
ମୁଁ ବିଷ୍ଣୁପ୍ରିୟା ବରାଳ, ସତ୍ୟବାଦୀ 32 ନମ୍ବର ଜୋନ୍ରୁ ବିଜେପି ଦଳରୁ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଛି।
ଆପଣ କୁହନ୍ତୁ ଯେ ଆପଣଙ୍କ ଭୋଟ ସଂଖ୍ୟା କେତେ ଥିଲା?
ମୁଁ ପ୍ରାୟ 11,000 ଭୋଟରେ ବିଜୟ ଲାଭ କରିଛି। ଆଉ ମୋ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଜଳ ଆଉ କୃଷି, ଏସବୁକୁ ମୁଁ ନେଇ ଡିଆର୍ଡିଏରେ ଉପସ୍ଥାପନ କରିବି ଏବଂ ଯେତେ ସମ୍ଭବ ମୋ ଅଞ୍ଚଳବାସୀଙ୍କର ଉନ୍ନତି କରିବା ପାଇଁ ସେ ପ୍ରୟାସ ଜାରି ରଖିବି। ଏବଂ ଆମର ମୁଖ୍ୟ ସମସ୍ୟା ଏଠି ସତ୍ୟବାଦୀର ହେଉଛି କୃଷି ସମସ୍ୟା। ଆଉ ଗତ ଫନିରେ ଆମ ସତ୍ୟବାଦୀ ଅଞ୍ଚଳ ଏଇ ନଡ଼ିଆ ଗଛ ପାଇଁ ପ୍ରସିଦ୍ଧ ସାରା ବିଶ୍ୱରେ। ଆଉ ସେଗୁଡ଼ିକ ସବୁ ଫନିରେ ନଷ୍ଟ ହେଇଯାଇଛି। ସେଗୁଡ଼ିକର କେମିତି ପୁନରୁଦ୍ଧାର କରାଯାଇପାରିବ, ମୁଁ ସେଥିପାଇଁ ରାଜ୍ୟ କୃଷି ଅଧିକାରୀ ଏବଂ ଆମ ବ୍ଲକ କୃଷି ଅଧିକାରୀ ଏମାନଙ୍କ ସାଙ୍ଗରେ କନସଲ୍ଟ କରି ସେସବୁକୁ ସମାଧାନ କେମିତି କରାଯାଇପାରିବ, ପୁନରୁଦ୍ଧାର ସେ ନଡ଼ିଆ ଗଛ ଗୁଡ଼ିକର କେମିତି କରାଯାଇପାରିବ ଆମ ଅଞ୍ଚଳବାସୀଙ୍କର, ସେଥିପାଇଁ ପ୍ରୟାସ ଜାରି ରଖିବି। ଆଉ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ପାଣି। ଏଇ ସମସ୍ୟାକୁ କେମିତି ଦୂର କରାଯାଇପାରିବ, ମୁଁ ସେଥିପାଇଁ ଡିଆର୍ଡିଏରେ ନେଇ ଏ ସମସ୍ୟାକୁ ଉପସ୍ଥାପନ କରିବି ଏବଂ ଯଥାଶୀଘ୍ର ଏଇ ପାଣି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଜାରି ରଖିବି।
ଆପଣ ଶ୍ରେୟ କାହାକୁ ଦେବା ଲାଗି ଚାହୁଁଛନ୍ତି?
ମୁଁ ଏଇ ଶ୍ରେୟ ମୁଁ ଯେଉଁ ବିଜୟ ଲାଭ କରିଛି, ସେଥିପାଇଁ ମୁଁ ମୋ ଦଳ ବିଜେପି ଦଳକୁ ଶ୍ରେୟ ଦେବାକୁ ଚାହେଁ। ବିଶେଷ କରି ମୋର ପ୍ରିୟ ନେତା ଓମ୍ ପ୍ରକାଶ ମିଶ୍ର ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ଶ୍ରେୟ ଦେବାକୁ ମୁଁ ଚାହେଁ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏ ଶ୍ରେୟ ଦେବାକୁ
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।